ତାଙ୍କ ନିହାଣ ମୁନର ଠକ୍ ଠକ୍ ଶବ୍ଦ ଶୁଣିଲେ ବାଟରେ ଯେକୌଣସି ବାଟୋଇ ଅଧା ରାସ୍ତାରେ ଅଟକିଯିବ। ସେ ମୂର୍ତ୍ତିର କଳା କାରିଗରୀ ଚାତୁରୀ ଦେଖିଲେ କେଇଟା ମୁହୂର୍ତ୍ତରେ ସ୍ତମ୍ଭୀଭୂତ ହୋଇଯିବ। କେତେବେଳେ ସେହି ମୂର୍ତ୍ତି ଭିତରେ 33 କୋଟି ଦେବଦେବୀଙ୍କର ପରିକଳ୍ପନା କରାଯାଏ ତ ଆଉ କେତେବେଳେ ବିଭିନ୍ନ ମହାପୁରୁଷଙ୍କ ମୂର୍ତ୍ତି ମଧ୍ୟ ସେହି ନିଆଣ ମୁନରେ ଖୋଦିତ କରି ପଥରକୁ ଜୀବନ୍ତ ରୂପ ଦିଆଯାଏ।
ଭୀମସେନ ସାହୁ। ପ୍ରଥମତଃ ପଥର ଦରକାର, ହାତୁଡ଼ା ଆଉ ହତିଆର, ଡାଇମଣ୍ଡ କିଛି ଦରକାର, ମେସିନ୍, ଏସବୁ ଜିନିଷ ଦରକାର। କାମ ଆର୍ଟ ପାଇଁ ମୋର ଦୁର୍ବଳତା ଥିଲା। ଆର୍ଟ କରୁଥିଲି, ମାଟି କାମ ବି କରୁଥିଲି। ତାପରେ ତ ପଥର କାମ ଶିଖିବା ପାଇଁ ଆସିଲି ଏଠିକି। ଆଉ ତାଙ୍କ ଆଗ୍ରହ ଥିଲା ଆସିବେ ଶିଖିବେ କାମ। ଆଗ୍ରହ ନଥିଲେ 8 ଦିନ 5 ଦିନ ଶିଖିବେ, ପୁଣି ପଳାଇବେ। ମୁଁ ଏଇ ଗୋଟେ ଜାଗାରେ ତ 19 ବର୍ଷ ହେଇଗଲାଣି। ନା, ଦୁଇଟା ନା ପେସା ଆମର ତ ପଥର ଆଉ କାମ କରିବା ନିଶା ନ ରହିଲେ ପେସା କେଉଁଠି ରହିବ? ପଥର ସହିତ କଥା ହେବା ଆଗ, ତାପରେ ଯାଇକି ତୁମେ ମୂର୍ତ୍ତି ବନେଇବ। ଅଙ୍ଗାରରେ ଆଗେ ଆକୃତି ଦିଆହେବ, ତାପରେ ମାଇଣ୍ଡରେ ନ ରହିଲେ ଆକୃତି ବାହାରିବ କେମିତି?
ଅଗ୍ରପୂଜ୍ୟ ଗଣେଶଙ୍କ ମୂର୍ତ୍ତି ଯେମିତି ଜୀବନ୍ତ ଭାବେ ପରିପୃଷ୍ଟ ହେଉଛି, ଯେମିତି ଭଗବାନ ଭକ୍ତଙ୍କୁ ଚାହିଁଲା ଭଳି ଲାଗୁଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ କାରିଗରମାନେ ବାନ୍ଧି ରଖିଛନ୍ତି ତାଙ୍କ ନିହାଣ ମନରେ। ତାଙ୍କ ସୂକ୍ଷ୍ମ କାରିଗରୀ ଓଡ଼ିଶାର ପଥର କାରୁକାର୍ଯ୍ୟ କଳାର ପରିଚୟ ଦେଇ ଆସୁଛି। ଆଜିର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଉଛନ୍ତି, କିନ୍ତୁ ଏମିତି ଅନେକ କାରିଗର ଅଛନ୍ତି ନିଜ କଳାକୁ ବଞ୍ଚାଇବା ପାଇଁ ନିଜ ଜୀବନ ମୂର୍ତ୍ତି ନିର୍ମାଣରେ ବିନିଯୋଗ କରିଛନ୍ତି। ସେ ମୂର୍ତ୍ତି ହିଁ ତାଙ୍କ ଜୀବନର ସର୍ବସ୍ୱ ବୋଲି ସେ କୁହନ୍ତି।
ବିରଜା ପ୍ରସାଦ ଓଝା, 4 ବର୍ଷ। ମୂର୍ତ୍ତି ଖୁସି ମୂର୍ତ୍ତି କରିବା ତ ମୋର ଅଷ୍ଟମ ବର୍ଷରୁ ହେଇଛି। ମୋର ବହୁତ ଖୁସି ଲାଗେ।
ମୂର୍ତ୍ତି ତାଙ୍କୁ ପରିଚୟ ଦେବା ସହ ତାଙ୍କ ପେଟ ମଧ୍ୟ ପୋଷୁଛି। ସମୟ ଯେତେ ବଦଳିଲେ ମଧ୍ୟ ଏହି କଳା କାରିଗରୀ ମାଧ୍ୟମରେ ସେ ଯୁବପିଢ଼ିମାନଙ୍କୁ ଆକର୍ଷିତ କରିପାରିଛନ୍ତି। ଏହି କଳା ଯେମିତି ପରବର୍ତ୍ତୀ ପିଢ଼ି ଯାଏଁ ବଞ୍ଚି ରହୁ, ସେଥିପାଇଁ ସମସ୍ତେ ଚେଷ୍ଟା କରିବାକୁ ସେ କୁହନ୍ତି। ଏ ମୂର୍ତ୍ତି ଗଢ଼ିବା ପରମ୍ପରା ଆଜିର ନୁହେଁ, ପିଢ଼ି ପରେ ପିଢ଼ି ଏହା ଜାରି ରହିଛି।
ନାଁଟା ହେଉଛି ଆଜ୍ଞା ମୋର ବିଶ୍ୱଜିତ ମହାରଣା। ଆଜ୍ଞା, ବାପା ଆରମ୍ଭ କରିଥିଲେ କାମ, ହେଇଗଲାଣି 25 ବର୍ଷ ଭଳି ହେଇଯିବ।
1500ରୁ ଆରମ୍ଭ କରି 3 ଲକ୍ଷ ଟଙ୍କାରେ ମିଳିପାରୁଛି ମୂର୍ତ୍ତି। ସେ ମୂର୍ତ୍ତି ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। କେଡ଼େ ସୁନ୍ଦର ସେ କଳା କାରିଗରୀ, କେଡ଼େ ସୁନ୍ଦର ସେ କାରିଗରଙ୍କ ପରିକଳ୍ପନା। କେଇଟା ମୁହୂର୍ତ୍ତରେ ହଜିଯାଉଛି ବାଟୋଇ। ଭୁବନେଶ୍ୱରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।